ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଯୋଗାଣ ସହାୟକ ପଦ ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଏହି ପଦବୀରେ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ନିଜ ନିଜ ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ନିଜ ଗ୍ରାମ ପଞ୍ଚାୟତରେ ଚାକିରି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ସବୁ ରହିଛି, କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଅଫିସ୍ ଅଫ୍ the panchayat ସମିତି, ଲୋଇସିଙ୍ଗା ବ୍ଲକ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖୁ ପାରୁଥିବେ ସାଙ୍ଗମାନେ, ଗ୍ରାମ ଯୋଗାଣ ସହାୟକ ପଦ ପାଇଁ ନିଯୁକ୍ତି ଆସିଯାଇଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଯାହାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କେବେ କେବେ ରହିଛି ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 7 ଜୁଲାଇ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଦେଖନ୍ତୁ, ଯେତେବେଳେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ, ତା ସହିତ +2 କିମ୍ବା ଗ୍ରାଜୁଏସନ୍ କରିଥିଲେ ଏ ପଦବୀମାନଙ୍କରେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବା ହେଲେ ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରୁ 6000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ନିଜ ନିଜ ବୟସ ଦେଖନ୍ତୁ ସାଙ୍ଗମାନେ, 1 ଜୁନ୍ 2023 ବେଳକୁ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିଲେ ଏ ଜବ୍ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବ। ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବୁଲ୍ ଅଛି ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଯାଇ ବହୁତ ଭଲ ସୁବିଧା ଆପଣ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ ସାଙ୍ଗମାନେ। ଆପଣ ଦଶମ କ୍ଲାସ୍ରେ ଦେଖନ୍ତୁ 30% ମାର୍କ ଦେଖାଯିବ। +2 ପାଇଁ ଦେଖନ୍ତୁ 30% ମାର୍କ ଦେଖାଯିବ। ସେମିତି ଗ୍ରାଜୁଏଟ୍ ପାଇଁ ମଧ୍ୟ 40% ମାର୍କ ଦେଖାଯିବ। ଏଇ ଏତେ ପରସେଣ୍ଟ ଆପଣ ମାର୍କ ଥିଲେ ଆପଣ ସିଲେକ୍ସନ୍ ପାଇଯିବେ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ କେଉଁଠି ରହୁଛନ୍ତି, ନିଜର ରେସିଡେଣ୍ଟ କ'ଣ, ସେଇଟା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, 3 ନମ୍ବର ଅଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣ କେଉଁ କ୍ୟାଟାଗୋରୀ, ST category ନା SC category ନା OBC category, ନିଜ ନିଜର ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ, ପଞ୍ଚାୟତ ସମିତି ଅଫିସ, ଲୋଇସିଙ୍ଗା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯାହାକି ଅର୍ଗାନାଇଜ୍ ଜାରି ଆସିଛି। କେଉଁ ଡେଟ୍ରେ ଆସିଛି ଦେଖନ୍ତୁ ସାଙ୍ଗମାନେ, 9/6/2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ ଯେତେବେଳେ ଆବେଦନ କରିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ପୋଷ୍ଟାଲ ଆଡ୍ରେସଟା ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦରକାର, ସବୁ ଡିଟେଲ୍ସ ସବୁ ମେନସନ୍ ଅଛି। ଆପଣ ଭଲ କରି ପଢ଼ି ସବୁ ତ ସବୁ କହିଦେଇଛି। ଯେଉଁମାନେ ଆବେଦନ କରିବ, ଦେଖନ୍ତୁ, ପରମାନେଣ୍ଟ ରେସିଡେନ୍ସ ସେଇ ଗ୍ରାମ ପଞ୍ଚାୟତ ରହିଥିବ। ତ ସବୁ ଭଲ କରି ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ସିଲେକ୍ସନ୍ ପ୍ରୋସିଜର କ'ଣ ଅଛି, ସବୁ ଭଲ କରି ପଢ଼ି ନେବ। ତ ସାଙ୍ଗମାନେ, କେତେ ସାଲେରୀ ଅଛି, ସବୁ ଡିଟେଲ୍ସ ସବୁ ମେନସନ୍ କରାଇ, ସବୁ ଭଲ କରି ପଢ଼ି ନେବ। ତ ସାଙ୍ଗମାନେ, ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ମୁଁ ତ କହିଦେଇଛି, ପୁଣି ଥରେ ସବୁ ଭଲ କରି ପଢ଼ି ନେବ ଆପଣମାନେ। ତ ସାଙ୍ଗମାନେ, ଏଇ ନୋଟିଫିକେସନଟା ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଯାଇକି ଡାଉନଲୋଡ଼ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ ଗୋଟିଏ ଆପଣଙ୍କୁ ଫର୍ମଟା ଦେଖିବାକୁ ମିଳିବ। ଆପଣ ଏ ଫର୍ମଟା ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖିପାରୁଥିବେ, "Application format for the post of ଯୋଗାଣ ସହାୟକ" ଲେଖାଯାଇଛି, ଯାହାକି ଆପଣ ଡିଟେଲ୍ ଭଲ କରି ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ମୁଁ ଯାହା ଆପଣଙ୍କୁ ଯେଉଁ ଆଡ୍ରେସଟା କହିଛି, ସେଇ ଆଡ୍ରେସରେ ଆପଣମାନେ ଆବେଦନ କରିନେବ। ଡିଟେଲ୍ସ ସବୁ ମେନସନ୍ କରିଦେବ। ଦେଖିପାରୁଥିବେ ସାଙ୍ଗମାନେ, ଭିଲେଜ୍ ଲେଖାଯାଇଛି, ଯାହାକି ଆପଣ କେଉଁ ଜାଗାରୁ ଆପ୍ଲିକେସନ୍ ଫର୍ମଟା ଆପଣ ଆବେଦନ କରୁଛନ୍ତି, ନିଜ ଲେଖିଦେବେ। ଡେଟ୍, କେଉଁ ଡେଟ୍ରେ ଆବେଦନ କରିବେ, ସେଇ ଡେଟ୍ଟା ବସେଇଦେବେ। ନିଜ ସିଗ୍ନେଚର୍ କରିଦେବେ। ସବୁ କଲା ପରେ ସାଙ୍ଗମାନେ, ଆପଣ ଆବେଦନ କରିନେବ। ତ ସାଙ୍ଗମାନେ, ଅଧିକା ଜାଣିବା ଚାହୁଁଥିଲେ ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟରେ ଆପଣ କମେଣ୍ଟ କରିନିଅନ୍ତୁ, ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ମୁଁ ଅପଡ଼େଟ୍ ଦିଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ନିଜ ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।